ଗୋଟେ ଆଧାର କାର୍ଡ କରେକ୍ସନ୍ ପାଇଁ ମାନେ କିସ ଅପଡେଟ୍ କରିବା ପାଇଁ 15ରୁ 20 ଦିନ ଲାଗିଲା। ଆଉ ଏମିତି ବି ଭିଡ଼ ହେଉଥାଏ, ମାନେ କହିହେବନି ଫ୍ରେଣ୍ଡସ୍, ମାନେ ଲୋକ 2-3 ଦିନ ଆଗରୁ ହିଁ ସିରିଆଲ୍ ଦେଇ ଦେଇଥାନ୍ତି।
1, 2, 3, 4, 5, 6, 7, 8, 9, 10।
କେଠି ଯାଇକି ଦେଖିନିଅନ୍ତୁ, କାନ୍ଧରେ ଚଢ଼ି ଯାଇଛି, କାନ୍ଧରେ ମାର କାନ୍ଧରେ ଚଢ଼ି ଯାଇଛି ପୁରା। ମୁଣ୍ଡଟାରେ ବାଜିଛି ରେ, ମୁଣ୍ଡଟା ନଡ଼ିଆ ଭଳିଆ ଫାଟିଯିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ହାଲକା ହାଲକା ଭଲରେ ଅଛୁ, କାରଣ ପୁରା ଭଲରେ ନାହୁଁ, କାରଣ ଘର ସାରା ସମସ୍ତଙ୍କର ଥଣ୍ଡା ପ୍ରଭାବ। ବାପାର ମୋର ନାହିଁ, ପିଙ୍କିର ବି ହେଇଗଲା, ଜେଜେମାର ବି କାଲି ପାଖରୁ କାଲି ଏମିତି କିଛି ହେଲା କେଜାଣି, ବସିଥିଲା ସିଏ, ବସୁ ବସୁ ବାନ୍ତି ପୁରା ପ୍ରବଳ ଜୋରରେ ବାନ୍ତି ହେଲା। ତାପରେ ସେ ପାଖରୁ ସେ ବି ଟିକେ ଡ୍ୟାମେଜ୍ ହେଇଯାଇଛି। ବର୍ତ୍ତମାନ ବାପା ଆଉ ମୋର ଟିକେ ମାନେ ଦେହ ଭଲ, ବ୍ୟାଟେରୀ ଚାର୍ଜ ଅଛି, ତାଙ୍କର ପୁରା ଅଧା ଅଧା ସରିଯାଇଛି। ସେ ପୁରା ମାନେ କିସ କହିବା, ଚାଇନା କମ୍ପାନୀ ମାନେ ପୁରା ଡ୍ୟାମେଜ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଚା ବି ହେଉଛି, ଆଉ ଚା ବର୍ତ୍ତମାନ ଟିକେ ପିଇଦେବା। ମୋତେ ବି ବୋଧେ ଟିକେ ଟିକେ ସେମିତି ଲାଗୁଛି, କାରଣ ମୋତେ ଟିକେ ଟିକେ ଥଣ୍ଡାରେ ମାନେ ଗଳାଟା ମୋର ବଥା ବଥା କରୁଛି। ତ ଦେଖାଯାଉ, ମୋତେ ବି ଥଣ୍ଡା ବି ଧରିପାରେ, ତ ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଚା ବି ଆମର ହେଇଗଲା। ଚା ମାନେ ଆମର ଗୋଲମରିଚ ଅଦା ଫଦା ଦେଇକି ବର୍ତ୍ତମାନ ଆମର ଚାଟା ହେଉଛି, ମାନେ ପୁରା ଲାଲିଆ ଚା, ଦେଶୀ ଚା। ଆଉ ସେଇଟା ଆମ ଚାଟା ଆଗ ପିଇ ନେବା। ବର୍ତ୍ତମାନ ଆମର ପିଙ୍କି ଏପଟେ ଦେଖିନିଅନ୍ତୁ ଲାଉ କାଟୁଛି, ଆଉ କେତେ ଛୋଟିଆ ଛୋଟିଆ ଆମର ଲାଉ କଟା ହେଉଛି, ଲାଉ ତରକାରୀ ହବ ଆଜି। ଆଉ ରୀତି ବାବୁ ଏପଟେ ଆମର କିସ କରୁଛ ବାବା? ଏଟା ତୁମର କିସ ମକା କିସ ମଟା ମୋରଟା। ଆଉ ଏଇଠି ଆମର ପିଙ୍କି ଦେଖିନିଅନ୍ତୁ, ଛୋଟ ଛୋଟ ମାନେ ଏଗୁଡ଼ା ଆମର ଚୋପା ଗୁଡ଼ାକ। ହଁ, ଚୋପା ଗୁଡ଼ା ସବୁ ଛୁଲି ସାରି ଦେଇକି ବର୍ତ୍ତମାନ କାଟୁଛି, କେତେ ମାନେ ସୁନ୍ଦର ଭାବରେ ଛୋଟିଆ ଛୋଟିଆ ଭାବରେ। ହଁ, ତୁମରକୁ ହିଁ ଦେଖାଉଛି। ଏ କିସ କରିଛ? ଖୋଲୁ ନାହିଁ? ହଁ, ଥାଉ। ଆଉ ଏଇଠି ଆମର ପିଙ୍କି ଛୋଟିଆ ଛୋଟିଆ କରିକି କାଟି ଦେଉଛି ଲାଉ ଗୁଡ଼ାକ, ମାନେ ଛୋଟ ଛୋଟ କରିକି। ଆଉ ଏଇଟା କଞ୍ଚି ଲାଉଟା ନା ଛୋଟିଆ ଲାଉଟା, ଲାଉ କି ନା କିସ କୁହନ୍ତି, ଏଇଟା ଛୋଟିଆଟା, ତେଣୁ କରିକି ଏଇଟା ମାନେ ସିଝ
ବାଡ଼ିରେ ଲଗେଇଛୁ ସେଇ ଲାଉଟା ନା?
ହୁଁ।
ବାଡ଼ିରେ।
ହୁଁ, ଆଉ ଏକା ମାନେ ଗଛ ମାନେ ଲତ ମାନେ ତାର ଗଛଟା ବେଶୀ ବଡ଼ ହେବନି, ଛୋଟିଆ ମାନେ ତଳେ ତଳେ ହିଁ ଯିବ, ଏଠୁ ପ୍ରାୟ ସେତିକିଟା ଯିବ, ତାପରେ ଫଳତେ ଷ୍ଟାର୍ଟ ହେଇଯିବ। ଆମର ତ ଫୁଲ ଦେଉଛି ଏତିକି ଟିକେ, ମାନେ ଏଠୁ ତୋର ସେତିକିଟା ଗଛଟା, ସେଟା ବି ଫୁଲ ଦେଉଛି, ଫଳ ବି ଦେଖାଉଛି ଟିକେ ଟିକେ। ବଥା ହେଲା।
ସେ ଦେଖିଥାଏ ମୋବାଇଲରେ, ଏମିତି କରି ଫଟାନ ଦେଖୁଛି।
ହଁ, ସବୁ ଶିଖୁଛି ନା। ଏପଟେ ଆମର କାଟା ପୁରା ଜୋରସୋର ଚାଲିଛି। ଏତିକିଟା ହିଁ ହେଲା ନା?
ମିଛଟାରେ କରୁଛି।
ମିଛଟା ନାଇଁ ନା ସତ? ବାଜୁଲା। ହଁ, ଏ କିସ କରୁଛ? ଏଇଆ ବଥା ହବ ନା? ବଥା ହବ। ସେପଟେ ଆମର ଭାତ ବି ହେଇଗଲାଣି, ଆଉ ଜାଳ ପୁରା ଲିଭି ଯାଇଛି। ଭାତ ତ ହେଇଥିଲା, ଯାହା ହେଇଯାଇଛି, ତେଣୁ କରିକି ଆଉ ଜାଳ ବି ଦିଆ ହେଇନି। ଆଉ ଭାତ ଆମର ଗରମ ପଖାଳ ନା ଶୁଖିଲା କରିବନି? ଶୁଖିଲା କରିବ, ନହେଲେ ମୁଁ ପଖାଳ ଖାଇଦେବି, ନହେଲେ ଗରମ ପଖାଳ ଖାଇଦେବି। ମୋତେ ତ ଏମିତିରେ ମୋର ପେଟଟା ଫୁଲ ଫୁଲ ଜଣା ପଡୁଛି। ବାଜିଲା। ହଁ, ଏମିତି ହଁ, ଏମିତିରେ ମୋର ପେଟଟା ମାନେ ଫୁଲ ଫୁଲ ହେଇଛି, ମାନେ 2-3 ଦିନ ତ ମାନେ କିଛି ମୋର ହଜମ ବି ହଉନି। ସନ୍ଧ୍ୟାବେଳେ ଖାଇଦେଲା ବେଳକୁ ମାନେ ଦ୍ୱିପହର ଖାଇବାଟା ମାନେ ମୁଁ ଖାଇଦେଉଛି ଆଉ ମୋର ହଜମ ହଉନି, କିସ ହଉଛି କେଜାଣି, ପେଟଟା ଫୁଲ ଫୁଲ ପୁରା ରହୁଛି। ଆଉ କିସ କରିବା?
ପଖାଳ କରବା ନା ପଖାଳ କରିଦେବି।
ଏଇଟା ଇଏ କରିକି ଯା। ଏଇଠି ଆଉ ଗୋଟେ ଫାଳ ଅଛି, ସବୁ ଫାଳ କାଟି ସାରିଲା, ଗୋଟେ ଫାଳ ଅଛି ଛୋଟିଆଟା ହିଁ। ଏ ଦୁଇ ତିନି ଜଣଙ୍କର ମାନେ ତିନି ଚାରି ଜଣଙ୍କର ହବ ଯେ, ମାନେ ଥରେ ହିଁ ହବ, ବେଶୀ ବେଶୀ ହବନି, ଟିକେ ଟିକେ ହବ, ଥରେ ହବ। ସେପଟେ ଭାତ ବି ଆମର ହେଇଗଲାଣି, ଭାତଟା ଆମର ହେଇଯାଉ, ତାପରେ ବର୍ତ୍ତମାନ ଆମର ପିଙ୍କି ଓହ୍ଲେଇ ଯିବ। ଏପଟେ ଇଏ କାଟୁଛି, ଏପଟେ ଆମର ରୀତି ବାବା କିସ ଗତକାଲି କିସ କରିଛି ଏଇଟା ଦେଖି ନିଅନ୍ତୁ, ମାନେ ଖୋଳିକି ପୁରା ଭାରତ ପାକିସ୍ତାନ ମାନଚିତ୍ର ପୁରା ତିଆରି କରିଦେଇଛି ନା ବାପା। ଏଠି କିଏ, ଏଠି ଏମିତି କିଏ କରିଛି? ଏଠି କିଏ କରିଛି? ଏଇଆ କିଏ କରିଛି ଏଠି? ହେଁ ନା କିସ ନା କିଏ କରିଛି ଏଠି ଏମିତି? ହେଁ, ଏଟା ଭାଙ୍ଗିଯିବ, ଏଟା ଭାଙ୍ଗିଯିବ, ଦିଅ ଥାଉ। ଏଟା ଭିତରେ ଅଛି, ଏଟା। କିସ ହେଲା? ହୁଁ, ହଁ, ଆଉ ବର୍ତ୍ତମାନ ଏପଟେ କାଟି ସାରିବା ଉପରେ ବି ଏଟା ବର୍ତ୍ତମାନ ସରି ବି ଗଲାଣି। ଭାତ ବି ସେପଟେ ଆମର ହେଇଯିବ ବର୍ତ୍ତମାନ।
ଗରମ ଭାତ କରିବେ ନା ଶୁଖିଲା ଭାତ ପଚାର?
ଗରମ ନା ଶୁଖିଲା ବାପା? ଗରମ ନା ଶୁଖିଲା ଭାତ ବାପା? ମୋର ପଖାଳ, ଗରମ ପଖାଳ ମୋର। हम लोग पखाड़ भात खाएगा। ମୟୂରଭଞ୍ଜର ଛାନା ବଠି, আমি ଭାତ ବଠି, আমি ପଖାଳ ଭାତ ଖାବ। আমি খাবো নে ବାପା, আমি খাবো କହ ନା, କୁହ।
1, 2, 3, 4, 5, 6, 7, 8, 9, 10। A, B, C.
M M କିଆଡୁ ଆସିଲା?
A, A.
ଏଇ ମା ସାଙ୍ଗରେ ଡାକ।
A.
F ନାଇଁ, A, B,
ମାର ଖାଇବୁ। B,
C,
C, D, E, F, G, H, H,
H, H.
I, J, K,
L, M.
M, M.
ତାର ତ ଏଚ୍ ତ ଅଛି ହାଏଷ୍ଟ, ଆଉ ତୁ ଆଗକୁ ପାରିଲେ ଆଉ କିଛି କି ଡାକି ପାରିବ ନା।
R, O, Brahma, Brahma.
ଏଇ ବଦମାସି ନାହିଁ ସେଠି।
ବ୍ରହ୍ମା।
ଡାକ, ପାଠ ଡାକ, ପାଠ ଡାକ। ଏଗା ଥାଉ ଦେଇଦିଅ, ଏଗା ଥାଉ ଦେଇଦିଅ, ଥାଉ ଏଇଠି ଥାଉ।
ବ୍ରହ୍ମା।
ପାଠ ଡାକ, ପାଠ ଡାକ, ପାଠ ଡାକ।
ବ୍ରହ୍ମା କ ବିଷ୍ଣୁ, ବିଷ୍ଣୁ ଓ ଆ।
ବସ, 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 ବସ। ହଁ, ସେତିକି।
ବସିକରି ଡାକ।
ବସ, ଠିକ ସେ ବସ। ଆଡ଼େ ଏଠି ବସ, ଚକ ମାରି ବସ।
ବସ ସେଟା।
ବଦମାସି, ବଦମାସି।
ବଦମାସି, ବାଡ଼ିଟା ଦିଅ ତ, ବଦମାସି କରିବ।
ସିଧା ସିଧା, ହଁ, ଡାକି ଦିଅ, ଡାକି ଦିଅ।
ଆରି ଦେଖ। ଭଲସେ ବସ। ଏଗଲୁ ଧନ ବାପାଟା ଆଇସୁନ।
ଇୟା, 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 ଇୟା।
ଶୁଣ, ଶୁଣ।
ହଁ, ନି ନି ନେଇକି ଡାକ।
ଆର 1, 2, 3।
ଏଟା ଛାଡ଼, ଏଟା ଛାଡ଼, ହଁ।
3, 3 କ କି କହିଲି? 4, 5।
ରୋଲ।
5 କେ।
ଏଫ, ଏଫ ରେ ଫେଲ ହବ। ଆର କି ଏଫ ଏଫ ସେତେବେଳେ ହଉଛୁ?
ହଁ, ତେବେ ABCD ଡାକ। ଏ।
ଏଫ, ଏଫ ରେ ଫେଲ।
ଏ।
ଏଇଆ, ଏଇଆ।
ବାଡ଼ିଟା ଦିଅ ତ, କାଡ଼େ ଗଲା? ଏ।
ଏଫ।
ବି, ବି ଗ ବି।
ସେଟା କାମଳ ନାହିଁ।
କି କହିଲେ? ଦିଅ ତ ବାଡ଼ିଟା, ସେଟା ଲଗା ଧରିକି ଛେଚ।
ଉଠ, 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 ଜଲ୍ଦି ଉଠିକି ବସ, ମାଡ଼ ନହେଲେ। ଏଇ ବସ।
ଏଠି ବସ ଧୀର ମାରିକି।
ହଁ।
A, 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 B, C, D, E, E.
ଏଇ।
ଇ, ଇ କ ବାବୁ, E, F, G, H.
H, H. I.
I.
J. O. O. କି ଅଫ? କି ଅଫ?
ଦୁଇଟା ଦୁଇଟା କହିଲେ ବି ଡାକ। O P Q R.
ସିଆଡ଼େ ନାଇଁ ଯାଇ ନା।
କହିବ।
A B, A B, C D, E F. O ଆ ଓ। କିସ କହୁଛ? ମାଡ଼ ଖାଇବ? ଓ, ଓ, ଓ। ମାଡ଼, ମାଡ଼। ବାଡ଼ି ଗୋଟେ ଆନ ତ, ବାଡ଼ି ଗୋଟେ ଆନ, ବାଡ଼ି ଗୋଟେ ଆନ ବଜା, ବାଡ଼ି ଗୋଟେ ଆନ ବଜା, ଯାଅ। କିସ ନା? ଓ ଆ ଅଚଇ।
ହେଁ, କିଆଡ଼ି ବାଜିଲା? କେମିତି କରି ବାଜିଲା ସେଠି? ହେଁ, ହଁ, ବାଜିଲା।
ଟିକେ ରଖିଦେବେ।
ଓହୋ ଓହୋ ହୋ, ତା ରୋଲ ଗୋଟେ ମାନେ ଡାକବନି ସିଏ। ହନୁ ମାକଡ଼ କାଇଁ? ହନୁ ମାକଡ଼ କେଠି ଅଛି?
ଏ ବାବୁ, ପାଠ ଡାକି ରାଜା ବାବୁଟା ମାନେ ବାବୁ ପାଠ ଡାକି।
ଯେତିକି ଡାକଲା ସିଏ ମାନେ ପୁରା ରୋଲ କରି କରିକି ଡାକଲା। ହେଲେ ବି ମାନେ ଏମିତି ତ କ୍ୟାମେରା ସାମ୍ନାରେ ତ ସେ ରୋଲ କରେ।
ଏ ବାବୁ, ଦେଖ ଦେଖ ବାବୁ, ପଢି ଯିବୁ ଯେ ବାଜି ଏଲା ବାଜିବ ମୁଣ୍ଡଟାରେ ମାର।
ଆଉ ମାନେ ଏମିତି ମାନେ ଭଲସେ ଡାକେ ସିଏ। ମାନେ ପିଙ୍କି ଏମିତି ମାନେ ଓଡ଼ିଆ ଅ ଆ ଡାକେ, ABCD, ତାପରେ 1 2, ତାପରେ 1 2, ସବୁ 10 ଯାଏଁ, 1 ଟୁ 10 ଯାଏଁ, 1ରୁ 10 ଯାଏଁ। ତାପରେ ଅରୁ କେତେଟା ଅ ଔ
ଅ ଆ ଡାକ। ଓ ଆ ଡାକ ବାବା, ଡାକ ଡାକ ଡାକ, ମୋ ରାଜା ବାବୁଟା।
କୃତ କୃତ ଆଉ ABCDଟା H H ତକ।
ହତୁନୁ କାକୁଠୁ ବେଶୀ ପାଠ ଶିଖିବ ଆମର।
ଆଉ ସେପଟେ ନାହିଁ, ଶିଖିନି ଛୋଟାଟା।
ବେଶୀ ପାଠ ଶିଖିବ ଆମ ବାବୁ, ବେଶୀ ପାଠ ଶିଖିବ ଆମ ବାବୁ, ବେଶୀ ପାଠ।
ଆଉ ମାନେ କଥା କୁହା ଶିଖୁଛି ନା, ତେଣୁ କରିକି ଆମେ ଡାକାଟା ବି ଟିକେ ଶିଖେଇ ଦେଉଛୁ। ଡାକାଟା ଶିଖିଗଲେ ଲେଖବା ତ ଆପେ ବି ଶିଖିଯିବ।
ଏ
ଖାଲି ଡାକାଟା ପ୍ରାକ୍ଟିସ୍ ଥିଲେ ବାସ୍, କେଟା ପରେ କେଟା ଆସୁଛି ଜାଣିପାରିନି, ହାତ ଆପେ ଆପେ ଚାଲିବ।
ଏ ବାବୁ, ଆ ଦେଖ, ଆ ଦେଖ, ଏ ବାବୁ, ବାଜିବ ରେ।
ତେଣୁ କରିକି ଆମେ ଡାକଟାକ ପ୍ରାକ୍ଟିସ୍ କରୁଛୁ। ତ କେଟା ତ ଡାକୁଥିଲା, ତ ଆପଣମାନେ ଦେଖିନେଲେ।
ଏ ବାବୁ, ଦେଖ ଦେଖ, ବଦମାସି ହଉଛି, ଦେଖ କେମିତି, ଦେଖ ଦେଖ।
ଆଉ ସେପଟେ କିସ କରୁଛି ଦେଖନ୍ତୁ। କେଠି ଯାଇକି ଦେଖିନିଅନ୍ତୁ, କାନ୍ଧରେ ଚଢ଼ି ଯାଇଛି ଏକାଥରେ, ମାର କାନ୍ଧରେ ଚଢ଼ି ଯାଇଛି ପୁରା। ମୁଣ୍ଡଟାରେ ବାଜିଛି ରେ, ମୁଣ୍ଡଟା ନଡ଼ିଆ ଭଳିଆ ଫାଟିଯିବ।
ଏରା ଆମର ନାଇଁ ହୋ।
ଆଉ ଏପଟେ ଆମର ନୂଆ ମାନେ ଆମର ଇଏରେ ଚାଲିଛି ଏଠାରେ, ମାନେ ଅଦା ଆଉ ରସୁଣ ଗୋଟେ ସବୁ ସୋରିଷ ବଟା ଫୋରିଷ ବଟା ସବୁ କରାହଉଛି ଏଇଠି।
ଦିଅ ଛେଞ୍ଚି ଦେବ।
ମୁଁ ପାରିବିନି ଛେଚି। ପନିକିଟା ସବୁବେଳେ ସେମିତି ଇଏ କରିକି ରଖିବୁନି, ସେ ଆଠିକି ଯଦି ପଡ଼ିଯିବ ହେଲେ ସେଇଟା।
ଖାଇ ଜାଣିଛ ତୁମେ?
ହଁ, ପଛ ଲୋକ ତ ଖାଲି ଖାଇବେ ନା।
ହଁ।
ଆଉ ଯେତେ ଦିନ ପାଖରୁ ଆମର ମାନେ ପିଆଜ, ନୂଆ ପିଆଜ ଆଉ ରସୁଣ ଆମର ଉଠିଛି, ତ ତେଣୁ ସେତେ ଦିନ ପାଖରୁ ଆମର ମାନେ ଦୋକାନ ପିଆଜ ବଞ୍ଚି ଯାଉଛି।
ତାକୁ କି କରୁଛୁ? ଭଲ ନାଇଁ ଜାଣିଛୁ ନା, ସିନ୍ଦୁର ବି ପିନ୍ଧନ୍ତିନି ମା ହେଇଥିଲେ ଜାଣିଛୁ? ସିନ୍ଦୁର ମାନେ ପିନ୍ଧିବନି କିଛି ନାହିଁ ଝିଅମାନେ।
ହୁଁ।
ମୋ ଦିଦି ମତେ କହିଲା, ମୁଁ ତ ଜାଣିନଥିଲି। ବଡ଼ ଦିଦିକୁ ଫୋନ କରିଥିଲି, ସେ କହିଲା ଏମିତି ସେମିତି, ଆଇଁଷ ତ ଦୂରର କଥା, ସିନ୍ଦୁର ଫିନ୍ଦୁର ବି ପିନ୍ଧିବନି। ସେ କି କରୁଛି ପାଗଳ।
ପିଆଜ କଟା ଚାଲିଛି ଏଇଠି। ଆଉ ରୀତି ବାବା ଏଠି କିସ କରୁଛ ବାପା? କାମ କିସ କାମ ତମେ କରୁଛ? ବାଲି କାମ।
ଆଉ ବିଲାତି ଗୋଟେ ଆଣିଦବୁ ନା ଦୁଇଟା ପିଆଜ ଆଣିଦବୁ।
କାଟା କାଟା।
ଦୁଇଟା ପିଆଜ ଆଣିଦେ।
ଆଉ ଛେପ ବାହାରି ଯାଉଛି ଯେ ପୁରା। ଏଇ ମାୟ ଖାଇବ, ମାୟ ମାଡ଼ ଖାଇବ, ମାଡ଼।
ମାୟା ମାନେ କି?
ସେଟା ବି ମାଡ଼ଟା, ମାଡ଼ର ତତଲା ଭାଷାଟା ହଉଛି ମାୟ।
ମାୟା।
ବର୍ତ୍ତମାନ ମୁଁ ବସିଯାଇଛି ଖାଇବାରେ। ଆଉ ଖାଇବାରେ ଆମର ଦେଖିନିଅନ୍ତୁ ଗରମ ପଖାଳ। ମୁଁ କହିଥିଲି, କାରଣ ମୋତେ ମାନେ ଶୁଖିଲା ଭାତ ମୋତେ ଖାଇବା ପାଇଁ ମନ କରେନି। ଆଉ ଖରା ଦିନ ପହଞ୍ଚିଗଲାଣି। ଆଉ ବେଶୀ ମୁଁ ବିଶେଷ ଭାବରେ ମୁଁ ଶୁଖିଲା ଭାତ ଖାଇନି, ସେଇ ମାଛ ମାଂସ ଅଣା ଏଇସବୁ ମାନେ ଭଲ ମାନେ ଆଇଁଷ ଜିନିଷରେ ସବୁ ଖାଇ। ଆଉ ଆଜି ତ ଆମର ହେଇଛି ଲାଉ ଝୋଳ, ଆଉ ଏପଟେ ହେଇଛି ବାଇଗଣ ଭଜା, ତେଲରେ ଭାଜି ଦେଇଛି। ସବୁ ବର୍ତ୍ତମାନ ଖାଇବା ପାଇଁ ଷ୍ଟାର୍ଟ କରିବା। ଏପଟେ ଅଛି ଆମର ଗରମ ପଖାଳ। ତ ଚାଲନ୍ତୁ ଆଗ ଖିଆଟା ଏଣ୍ଡ କରିବା। ଖାଇସାରେ ଆଗ। ପିଙ୍କି ମାନେ ତ ବୋଧେ ଖାଇସାରିଲେଣି। ନାଇଁ, ଖାଇସାରିଲେ ନାଇଁ ଦିଦି?
ହୁଁ, ଖାଇସାରିଲାଣି।
ତ ତୁ ଖାଇସାରିଲୁ?
ହଁ।
ସେପଟେ ସିଏ ଆସୁଛି, ସିଏ ଖାଇସାରିଛି। ମୁଁ ବର୍ତ୍ତମାନ ଖାଇବି। ଆଉ ଚାଲନ୍ତୁ ଆଗ ଖାଇସାରିବା।
ମୁଁ ଦିପହର ବେଳେ ଖାଇନଥିଲି। ଦିପହର ବେଳେ ଖାଇନଥିଲି, ସେଥିପାଇଁ ମୁଁ ଖାଇଦେଲି।
ହଁ, ଆଉ ସେ ଦ୍ୱିପହର ବେଳେ ଖାଇନଥିଲା, ଆଉ ସେଇପାଇଁ ଖାଇଦେଲା। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ହେଇଗଲା। ଆମର ତ ନାଇଁ, ମୋର ହିଁ। ଇଏ ତ ଆଗୁଆ ହିଁ ଖାଇସାରିଥିଲା ତାର। ଆଉ ଖାଇ ପିଇ ସାରିକି ବର୍ତ୍ତମାନ ମୁଁ ବିଛଣା ଉପରକୁ ଆସିଯାଇଛି। ଆଉ ମାନେ କିଛି ଦିନ ହେଲା ଆମର ପିଙ୍କି, କେତେ ଦିନ ହେଲା ଆମର ଗ୍ରୀନ୍ କାର୍ଡ଼ଟା ଆପ୍ଲାଏ କରିଥିଲା।
4 ଦିନ 5 ଦିନ।
ତ ସେ ଗ୍ରୀନ୍ କାର୍ଡ଼ଟା ଆପ୍ଲାଏ କରିଥିଲା ଯେ ସେ କହିଥିଲେ, ଯେଠି ଆପ୍ଲାଏ କରିଥିଲା ସେ କହିଲେ 3 ଦିନ ଭିତରେ ତୋର ଗ୍ରୀନ୍ କାର୍ଡ଼ଟା ଆସିଯିବ। ଦେଇକି 7 ଦିନ ପରେ ବି ଯେତେବେଳେ ଆସିଲାନି ଗ୍ରୀନ୍ କାର୍ଡ଼ଟା, ସେ କହିଲା ତୁମର ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିବ। ଆଧାର କାର୍ଡ଼ଟା ଯାଇକି ଦେଖିଲା ବେଳକୁ ମାନେ ଇଏ ଆମର ପୋଷ୍ଟ ଅଫିସରେ ଦେଖିଲା ବେଳକୁ ସେଠି କହିଲା ନା, ତୁମର 18 ବର୍ଷ ହେଇନି, ମାନେ ସେଟା ଅପଡ଼େଟ୍ ହେଇନି, ଆଧାର କାର୍ଡ଼ଟା ତାର ଅପଡ଼େଟ୍ ହେଇନି। 18 ବର୍ଷ ଆଗୁଆ ହିଁ ସେ କି କେତେ ମାନେ 8 ବର୍ଷ କି 10 12 ବର୍ଷ ପାଖାପାଖି ବୋଧେ କରିଥିଲା, ତ ଅପଡ଼େଟ୍ ହେଇନଥିଲା। ତ ତେଣୁ କରିକି ମାନେ ତା ଖୋଲି ହେଲାନି ଗ୍ରୀନ୍ କାର୍ଡ଼ଟା ତା ନାଁରେ। ଦେଇକି ସେଦିନ ଗୋଟେ ଯାଇକି ଗତ ସୋମବାର ନାହିଁ, ତାର ସୋମବାର ଆଗ ସୋମବାର ବୋଧେ ଯାଇକି ସେ ମାନେ ସେଠି ଆଧାର କାର୍ଡ଼ଟା ଉଠେଇକି ଆସିଥିଲା। ଆଉ ହଁ, ମାନେ ଅପଡ଼େଟ୍ କରିକି ଆସିଥିଲା।
ସପ୍ତାହେ ଭିତରେ ଖାଲି ଆସିଲା।
ସୋ ଅପଡ଼େଟ୍ କରିକି ବର୍ତ୍ତମାନ ମାନେ ଆଜି ଯାଇଥିଲା ଆଣିବା ପାଇଁ, ଆଧାର କାର୍ଡ଼ଟା ଆସିଯାଇଥିଲା ବୋଲି।
ମୁଁ ସେଥିପାଇଁ ବୋଧେ 4-5 ଦିନ ମୁଁ ଦୌଡ଼ିଛି ନା।
ହଁ, ଆଧାର କାର୍ଡ଼ ପାଇଁ ହିଁ 4-5 ଦିନ ଦୌଡ଼ିଛି।
ହଁ।
କାରଣ ଦିନେ ଗଲା ସେଠି, ତାପରେ ଆଧାର କାର୍ଡ଼ ଦିନେ ଯାଇଥିଲୁ, ସେଦିନ ହେଲାନି, ପଳେଇ ଆସିଲୁ। ସେକେଣ୍ଡ ଦିନ ଗଲା, ସେଦିନ କରିକି ଆସିଲା। ତାପରେ ଥାର୍ଡ଼ ମାନେ ଯିବ ଯିବ କହିକି ଆଜି ଯାଇକି ନେଇକି ଆସିଛି। ସୋ ଆଧାର କାର୍ଡ଼ଟା ତାର କେମିତି କିସ ହେଇଛି, ସୋ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ ତାର ଆଗର ଆଧାର କାର୍ଡ଼ଟା କେମିତି ଆଉ ବର୍ତ୍ତମାନର ଆଧାର କାର୍ଡ଼ଟା କେମିତି। ଏଟା ସବୁ ଗ୍ରୀନ୍ କାର୍ଡ଼ ପାଇଁ ଆମର ସବୁ ମାନେ ଆପ୍ଲାଏ ଚାଲିଛି। ସୋ ଗ୍ରୀନ୍ କାର୍ଡ଼ଟା ଦେଖାଯାଉ କେତେ ଦିନ ଭିତରେ ଆସୁଛି। ସେ କହିଲେ ସପ୍ତାହେ ଭିତରେ, ମାନେ ଫଟୋଟା ସହିତ ପୁରା ଦରକାର ଆମର।
ଋତିକ ବାବାରଟା ରିଜେକ୍ଟ ହେଇଛି।
କ୍ୟାନସେଲ୍ ହେଇଯାଇଛି। କାମ ପଡ଼ିଲେ ସବୁ କରିବା ପାଇଁ ତ ପଡ଼ିବ। ମୋର କିଛି ନାହିଁ, କାରଣ ମୁଁ +2 ଯେତେବେଳେ ପଢ଼ୁଥିଲି ସେତେବେଳେ ମୁଁ ମାନେ ଉଠେଇଥିଲି ଆମର ସେ ବାଙ୍ଗିରିପୋଷି ତହସିଲଦାର ଅଫିସରେ, ସେଇଠି ଉଠା ହେଉଥିଲା। ତ ସେଇଠି ହିଁ ମୁଁ ଉଠେଇଥିଲି। ଏଠି ବି ଉଠେଇଥିଲି, ହାଇସ୍କୁଲରେ ଉଠା ହେଲା ବେଳକୁ ବି ଉଠେଇଥିଲି, ତ ସେତେବେଳେ ମୋର ଆସିନଥିଲା। ତ ଯେତେବେଳେ ଦେଇକି ମାନେ ଦରକାର ହେଲା ମୋର +2 ବେଳକୁ, ତ ସେତେବେଳେ ମୁଁ ସେଇଠି ଉଠେଇଥିଲି କଲେଜରୁ ଯାଇକି।
ନମିନେସନ୍ କରିବା।
ତ ମୋର ବେଶୀ ନାହିଁ, ସପ୍ତାହେ ଭିତରେ ଆସିଯାଇଥିଲା। ତ ମୋର ତ ଅଛି ମାନେ 18+ ହିଁ ଅଛି, ତ ୟାର ହିଁ ନଥିଲା, ତ ତେଣୁ କରିକି ଏଇଟା ଉଠେଇକି ଆଜି ଆସିଛି। ତ ଏଇଟା ମୋ କାମରେ ଲାଗିବ, ମାନେ ତାର ଗ୍ରୀନ୍ କାର୍ଡ଼ ଫ୍ରିନ୍ କାର୍ଡ଼ ତାର ବି ତାପରେ ଭୁଲ ବି ଥିଲା, ତେଣୁ କରିକି ତାର ସଂଶୋଧନ ତ କରିଦେଲି। ତ ଚାଲ ଆଉ।
ପାସବହିରେ ୱାଇ ଅଛି।
ପାସବହିରେ ସ୍ପେଲିଂ ଭୁଲ ଅଛି, ପାସବହିରେ ୱାଇ ଅଛି, PINKY, ଆଉ ଆଧାର କାର୍ଡ଼ ନାଇଁ, ପାସବହିରେ ଚେଞ୍ଜ କରିହେବନି।
ପାସବହିରେ ଚେଞ୍ଜ କରିହବନି ନା?
ଆଉ ଆଧାର କାର୍ଡ଼ରେ ଅଛି PINKI।
ଥାଉ, ଆଉ ଗୋଟା ପାସବହି ଖୋଲି ନେଲେ ହବ।
ହଁ, ତୋର ପାସବହିରେ ଏଇଟା ଯେମିତି ଲକ୍ଷେ ଟଙ୍କା ଅଛି, ଆଉ ଚେଞ୍ଜ କରିକି କିଟା କରୁ ନେ ରଖିଦେ ଏକା ସବୁ। ଆଉ ମୋର ଆଧାର କାର୍ଡ଼ଟା କାଇଁ?
ମୋର ଆଧାର କାର୍ଡ ଅଛି।
ମଗେଇଥିବ ତ।
ଏଇ ସବୁ ଆପ୍ଲାଏ କରାହେଇଥିଲା ଯେ।
ଆମର ତ ପାନ୍ କାର୍ଡ଼ ପାଇଁ ଆପ୍ଲାଇଟା ହେଇଯାଇଛି। ସୋ ଦେଖାଯାଉ ପାନ୍ କାର୍ଡ଼ଟା ଆମର କେତେ ଦିନ ଭିତରେ ଆସୁଛି। ସେ କହିଲା ସପ୍ତାହେ ଭିତରେ ଆସିଯିବ। ତ ପାନ୍ କାର୍ଡ଼ଟା ଆମର ଦରକାର, ନମ୍ବର ଦରକାର ନାହିଁ। ଆଗୁଆ ମୁଁ ଭାବୁଥିଲି ନମ୍ବରଟା ବି ହେଇଯିବ, ତ ନମ୍ବରଟାରେ ଆମର ହେବନି, ପୁରା କାର୍ଡ଼ଟା ଦରକାର। ସୋ ଦେଖାଯାଉ ଆମର ପାନ୍ କାର୍ଡ଼ଟା କେବେକୁ ଆସୁଛି। ଆଉ ସେ ତ କହିଲା ମାନେ ଥରେ ତୁମର ଆଧାର କାର୍ଡ଼ଟା ଠିକ୍ ଦେଇଦେଲେ ବେଶୀ ଦିନ ଲାଗିବନି। ତ ଦେଖାଯାଉ, ଆଧାର କାର୍ଡ଼ ତ ସବୁ ଠିକ୍ କରିଦେଇକି ଦେଇ ଦିଆହେଲା।
ଆଉ ଦିନେ ବାବୁ ଏଇଟା ଲେଖା ବାହାରୁଛି ହେଲା।
ହଁ।
ଆଉ ଥରେ ଯାଇକିନା ଆଉ ଥରେ।
ତ ଚାଲ, ଆଉ ତ ମାନେ ବହୁତ ଇଏ କରିକି ମାନେ 15 ଦିନ 20 ଦିନ ଏଇ ଆଧାର କାର୍ଡ଼ ପାଇଁ, ଗୋଟେ ଆଧାର କାର୍ଡ଼ କରେକ୍ସନ୍ ପାଇଁ ମାନେ କିସ ଅପଡ଼େଟ୍ କରିବା ପାଇଁ 15ରୁ 20 ଦିନ ଲାଗିଲା। ଆଉ ଏମିତି ବି ଭିଡ଼ ହେଉଥାଏ, ମାନେ କହିହେବନି ଫ୍ରେଣ୍ଡସ୍, ମାନେ ଲୋକ 2-3 ଦିନ ଆଗରୁ ହିଁ ସିରିଆଲ୍ ଦେଇ ଦେଇଥାନ୍ତି କିସ କରିବାକୁ। ତ ଚାଲ, ଯାହା ବି ହଉ ଆମର ଆଧାର କାର୍ଡ଼ଟା ତ ହେଇଗଲା। ଆଉ ବାସ୍ ଖାଲି ଅଛି ଆମର ଗ୍ରୀନ୍ କାର୍ଡ଼ଟା କେବେକୁ ଆସିବ। ତାପରେ ଦେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ବଡ଼ ତ ନାହିଁ, ହେଲେ ବି ବଡ଼ ଖୁସି ଖବର। ସୋ ଦେଖାଯାଉ କେବେକୁ ହେଉଛି। ସୋ ଚାଲ ବାସ୍, ଆଜକା ବ୍ଲଗ୍ଟା ବାସ୍ ଏତିକି ଥିଲା। ସୋ ଆଜକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଚ୍ୟାନେଲରେ
ଚ୍ୟାନେଲ୍ ଯଦି
ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all.
bye bye, Jay Jagannath.
Jay Jagannath.